ଆମର ଚାଲିଛି ପରା, ମୁଁ କହୁଛି ପରା। ମୁଁ କେମିତି, ମୁଁ ତ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଷ୍ଟାଫ୍ ଇଏ କରୁଛନ୍ତି, ତେଣୁ କେମିତି ଇଏ କରିବେ?
ଆଜକୁ ଦୀର୍ଘ ଦିନ ହେଲା ହଦଗଡ଼ ଅଭୟାରଣ୍ୟରୁ ଏମିତି ହାତୀ ଆସୁଛନ୍ତି। ଏ ହାତୀଟି ଆସିଲାଣି ଜାନୁଆରୀରୁ। ଏମିତି କଣ୍ଟିନ୍ୟୁ ଚରାବୁଲା ଭଲ ମନ୍ଦ କରୁଛି। ହାତୀ ସୁସ୍ଥ ଥିଲା। ଏଇଟା ଏଇ ଯେଉଁ ମୃତ୍ୟୁଟା ହେଇଛି ହାତୀର, ଏଇଟା ସନ୍ଦେହଜନକ। ୟାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯାହା ଆମେ ଶୁଣିବାକୁ ପାଉଛୁ, ଏଠି ଯେଉଁ ସବୁ ଇଟା ଭାଟି ଅବାଧରେ ପକାଉଛନ୍ତି, ମାନେ ଷ୍ଟେଟ୍ ଲ୍ୟାଣ୍ଡକୁ ଘେରେଇକି ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ଯେଉଁଥିପାଇଁ ଏସବୁ ତାର ଫାର ଗୋଡ଼େଇକି କରେଣ୍ଟ ଖାଇଥିବ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର। ଆଉ ଯଦି ଏହାକୁ କୌଣସି କାରଣରୁ, କୌଣସି ଇଏରୁ ଚାପ ପକାଇକି ଏହା ତଦନ୍ତ କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବ। ଆଉ ବନ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଯେ ତାଙ୍କର ଅପାରଗତା ପାଇଁ ଆଜି ହାତୀର ମୃତ୍ୟୁ ହୋଇଛି।
ଏଟା ମୋର ରାମେଶ୍ୱର ସିଂ, ଘର ସୋସୋ। ଆଜି ଯେଉଁ ହାତୀ ମରିଛି, ଆମେ ଗାଁ ଲୋକଙ୍କ ପାଖରୁ ମୁଁ ଜାଣିବାକୁ ପାଇଲୁ 8ଟା ପୂର୍ବରୁ। ତ ଆସିକି ଆମେ ପହଞ୍ଚିଲା ବେଳକୁ ବହୁତ ଗ୍ୟାଦରିଂ ଥିଲା। ଫାଷ୍ଟ ଆମକୁ ଫରେଷ୍ଟ ବାଲା ଛାଡ଼ି ଦେଉନଥିଲେ। ତାର ପଛପଟେ ଲୋକ ପଶିଲା ବେଳକୁ ଜଣେ ମୁଁ ଦେଖିବାକୁ ଆମେ ସମସ୍ତେ ପାଇଛୁ କି ମାନେ ଗୋଟେ ବିଦ୍ୟୁତ ତାର ସଂଯୋଗରେ ଆସିକି ଆମେ ସନ୍ଦେହ କରୁଛୁ ମରିଛି ସେ ହେଲା, କାହିଁକି ନା ସେଠିକାର ପାଇପ୍ ପଡ଼ିଛି ଆଉ ହାତୀ ଉପରେ ତାର ଦାଗ ବି ଅଛି। ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଠିକାର ରେଞ୍ଜର ଆଉ DFO ସମସ୍ତେ ମିଳିତ ଭାବରେ ଜଏଣ୍ଟ ଅଛନ୍ତି, ଏଟାକୁ ଇଲିଗାଲି ଭାବେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ତ ଆମର ସେମାନଙ୍କର ମାନେ ଗୋଟେ ଅନୁରୋଧ କି ଏଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଦରକାର ପଡ଼ିଲେ ଆମେ ବଡ଼ ସ୍ତରରେ ଧାରଣାରେ ବସିବୁ ଏବଂ ଦିଲ୍ଲୀ ଉପରକୁ ଯିବା ପାଇଁ ଆମେ ପର୍ସନାଲି ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟକୁ ମାନେ ତଦନ୍ତ ପାଇଁ ଅପିଲ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।